ସରକାରୀ ବାସଭବନରୁ ମିଳିଲା ଯନ୍ତ୍ରୀଙ୍କ ମୃତଦେହ। କଟକ ନରସିଂହପୁର ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ ଅଜୟ ସାମଲଙ୍କ ଝୁଲନ୍ତା ମୃତଦେହ ଠାବ। ମୃତ୍ୟୁର କାରଣ ସ୍ପଷ୍ଟ, ଛାନଭିନ କରୁଛି ପୋଲିସ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କିଏ ଚଳାଇଥିଲା ଗୁଳି? ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼, ଗାଡ଼ିରେ ବାଜିଥିଲା 5 ଗୁଳି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। ପାଖାପାଖି 40 ଘଣ୍ଟା ପରେ ମିଳିଲା ସମସ୍ତ ନିଖୋଜ ଶ୍ରମିକଙ୍କ ମୃତଦେହ। କମ୍ପାନୀ ଫାଟକ ଆଗରେ ବିକ୍ଷୋଭ, ତେଜୁଛି ଉତ୍ତେଜନା। ଲାଲଗଡ଼ ବିଜାପୁର ସୁକମା ସୀମାନ୍ତ ଜଙ୍ଗଲରୁ ବିଶାଳ ସୁଡ଼ଙ୍ଗ ଠାବ। ସୁଡ଼ଙ୍ଗରେ ବନ୍ଧୁକ ସହ ତିଆରି ଚାଲିଥିଲା ବିଭିନ୍ନ ଅସ୍ତ୍ରଶସ୍ତ୍ର। ଡିଆରଜି ଏସଟିଏଫ୍ ପକ୍ଷରୁ କମ୍ବିଂ ବେଳେ ଶତାଧିକ ବନ୍ଧୁକ ନଳୀ ସହ ଅନ୍ୟାନ୍ୟ ସାମଗ୍ରୀ ଠାବ। ମହାକୁମ୍ଭରେ ଗୋଲ୍ଡେନ ବାବାଙ୍କ ଚମକ। ଶରୀରରେ 4 କେଜିରୁ ଅଧିକ ଅଳଙ୍କାର, ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ। ପ୍ରତି ଗହଣାରେ ଅଲଗା ଚମକ। ଅଳଙ୍କାରରେ ଆଧ୍ୟାତ୍ମିକ ଶକ୍ତି ରହିଥିବା ବାବାଙ୍କ ମତ।